ଆଗରୁ ଆଉ ଢାଳି ଦେଇଛନ୍ତି ନା।
ହଁ, ଏଇ ଯୋଉ ଇଏ।
ଚଗଲି, ପାଣି ଢାଲିବନି କି? ଢାଲିବନି? ଢାଲିବ।
କୋଉଠି କୋଉଥିରେ?
ଚାଲ ନା, ଅଟୋ ନେଇକି ପଳେଇବା। ହଁ, କାଦୁଅ ମାଦୁଅ ହେଇଥିବ। ଗାଡ଼ିରେ ପଳାନ୍ତା ନା ହେଲା। ତା ପାଖରେ ମୋବାଇଲ ଦେଇଛ ନା? ସବୁ ଅଛି ନା? ଆଉ ଏ ସେଠି ଲାଗିବ ଯାହା ଜିନିଷ ଧରି ଆସ। ବେକାର ପ୍ଲାନ୍ ବେକାର ହେଇଗଲା। ଏ ଭଲ ଥିଲା, ଆର ବର୍ଷ ଭଲ ଥିଲା। ମୁଁ ଦେଖିଛି, କିନ୍ତୁ ମେନ୍ ସେ ଯୋଉ ବେଣା ଘାସ କ'ଣ ବେଣା ମୂଳ କହନ୍ତିନି, ସେଇଟା ଥିବ ଯଦି ତମେ ଚାଲିପାରିବନି ହେଲା। ହଁ। ପଲିଥିନ୍ ଅଛି ନା? ନା, କେହି ଯିବେନି।
ରଖିଥିବ, ସେ ଭର୍ତ୍ତି କରିବ, ବର୍ଷା ହେଲେ ପକେଟରେ ରଖିଥିବ। ଦିଟା ଦେଇଛି।
ସେଇଟା ଅଧା କାଉଡ଼ିଆ ସେଇପଟେ ଉଠୁଥାନ୍ତି, ମୁଁ କହିଲି ବୋଧେ ପୂଜା ସାରିକି ଯାଉଛନ୍ତି।
ହଁ, ଆସିଥିଲେ ଯୋଉ ଇଏ କରିଥିଲେ, ଭଲ ନଥିଲା କି? ଇଏ ଏଟା ଭଲ ଥିଲା। ଏଟା ଯୋଉ କାମ ହେଇଛି, ସେଥିପାଇଁ ଏମିତି ହେଇଯାଇଛି। ଆଉ ସେଟା ପାହାଚ।
ସେଠି ଗଧା ଗଧି କରିଥିଲେ ଠିକ ହେଇଯାଇଥାନ୍ତା, ଗାଧେଇ ନାହାନ୍ତି କେହି।
ପାହାଚ କରିବାର ଏଠି ପ୍ଲାନିଂ ଥିଲା। ସେଟା ଏଇ ଗୋଟେ କମ୍ପ୍ଲେନ୍ ଇଏ ହେଇକି ବନ୍ଦ ଅଛି କାମ।
ସେତେବେଳେ ଲୋକ ଗୁଡା ଏତେ ଚାଲି ଚାଲି ତାଙ୍କ ପାଦ ଫୁଲି ଯାଇଥିବ। ଆଜିକାଲି ତ ନହେଲେ ଗାଡିରେ ପଳଉଛନ୍ତି। ତାରିଣୀ ଯେତେବେଳେ ଯାଆନ୍ତି ନା, ତାଙ୍କ ଗୋଡ ପୁରା ଘା ହେଇଯାଇଥିବ ଜାଣିଛ?
ଟିକେ ପ୍ଲାନିଂ ଟିକେ ବେତାଳିଆ ହେଇଗଲା। ଆଉ ଆମେ ଯଦି ପ୍ଲାନିଂଟା କରିଥାନ୍ତେ ସେଠୁ, ତାହେଲେ ସେଇଟା ଏକାଥରେ ପଳେଇଥାନ୍ତେ ଗଣ୍ଡାକୁ, ଗଣ୍ଡାରୁ। ନା, ମୁଁ ଜାଣିଛି ଯେ, କିନ୍ତୁ ଏଇଠି ମୁଁ ଭାବିଲି ଏଇଟା ଠିକ୍ ଥିବ, ଆରଥର ଢାଳିଥିନୁ।
ହଁ, ଆଇଲା ରାସ୍ତାରେ ପଳେଇ ଆସିଲା।
କୋଉ ରାସ୍ତାରେ?
ପ୍ରଭୁ, ଭାରି କର ଟିକେ। ତାପରେ କଣ କରିବି?
ଦିଅ।
କେତେ ଇଏ କି କୁଆଡେ ଗଣ୍ଡାଟା?
ଚାଲୁନା, ଏଇଠି ଡେଇଁ ପଡ଼।
ବାଘ ବିନ୍ଧା ଗଣ୍ଡା ଯିବ କି ନା କଣ?
ନା, ଏଇଠି ଗୋଟେ ଗଣ୍ଡା ଅଛି। ଆସ। ତଳକୁ ପଳେଇ ଆସ। ଆସ। ନା, ଗଣ୍ଡାରେ ଭଲ ପାଣି ଅଛି। ଦେଖି ଆସିବାକୁ ପଡ଼ିବ।
ବର୍ଷାଟା ହେଇଗଲା।
ବର୍ଷା ନ ହଉ, ଯେତିକି ଯାହା ବର୍ଷା ହେବା କଥା ହଉ। ନା, ସେଠି ଆଗରେ। ହୁଁ।
ଆଉ ବାବୁ କଣ ବାଟ କୋଉ ବାଟ ନାହିଁ?
ହୁଁ, ଗାଁ ଭିତରେ।
ଆଉ କୋଉ ବାଟେ ଗୋଟେ ପଳାନ୍ତୁ।
ହୁଁ।
ଗଲାବେଳେ ଆଉ ଗୋଟେ କୋଉ ବାଟେ ପଳାନ୍ତୁ। ଡେରି ହୁଅନ୍ତା ପଛେ ପଳାନ୍ତୁ ସେ ବାଟେ।
ଗଲାବେଳେ ଗୋଟେ ଯାଇ ହବନି ବୋଧେ ମୋତେ।
ସେଇ ବାଟେ ପଳେଇବା।
ଏଇନା ସିନା କିଛି ନାହିଁ ବୋଲି।
ପଳଉଛୁ ପାଣି ଧରି।
ପାଣି ଧରିକି ଗଲା ବେଳକୁ।
ଏରା କଣ ପାଣି ନେଇନି ତାକୁ ଚଷିଦେଇ ଦେଇଛନ୍ତି।
ହୁଁ।
ଏତେ ଦୂର ମାନେ ଭାବନି। ଯୋଉ ଦି ଜଣ।
ସମସ୍ତେ ଆଶା ସେ ପୋଖରୀରୁ ହେଲା, କିନ୍ତୁ ପୋଖରୀଟା ଯେତେବେଳେ ହେଇଛି, ଆରଥର ସେଟା ଠିକ୍ ଥିଲା ଏଥର।
ଏପଟେ ଗଲାବେଳେ ପାଣି ଧରିକି ଯାଇକି ହବନି।
ଖତରନାକ ପାଣି ହେଇଛି। ହଁ।
ପଡି ଉଠିକି ଯିବା ଯା, ଏପଟେ ଯିବା ସମାନ। କାହିଁକି ନା ଗାଁ ଭିତରଟା ଡର ଡରି ପଳେଇବ, ଜାଣିଲ?
ଏଠିକି ଗାଧେଇ ଆସନ୍ତି ଏତେ ଦୂର?
ହୁଁ, ସବୁବେଳେ ଗାଧେଇ ଆସୁ ଏଠି। ଗାଁ ଭିତରେ ପଳେଇବା।
ତମେ ମାନେ ଆମେ ପଳେଇବୁ, ହେଇ ମାନେ ପଡିବେ।
ହୁଁ।
ଦାନ୍ତ ଦେଖିକି ପହଞ୍ଚନା। ଦିଅ ମା, ପାଣି ପାଖ ରଖିଦିଅ।
ହୁଁ। ସୁପ୍ରଭାତ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଲାଷ୍ଟ ଶ୍ରାବଣ ମାସର ଲାଷ୍ଟ ସୋମବାର ଆଜି, ସେଥିପାଇଁ ଆମେ ବୋଲବମ୍ ଫ୍ୟାମିଲି ସହିତ ଆସିଛୁ। ହଁ, ଠିକ୍ ଅଛି।
ଦାଦା।
ନା ଏଟା ବା ଛନ୍ଦାଟା ଗାଧାନ୍ତି।
ନା ଅଚିହ୍ନା କଥାରେ ପଇସା ଅଚିହ୍ନା ଲୋକ ନା ଆମେ।
ହଁ।
ଆଉ ଆମ ନଈ ଦେଖିଛି।
ହଁ, ନା ମୁଁ ଏଠିକି ଆସିଛି ନା, ଏଟା ମାମୁଁ ଘର ଗାଁ ପା ଏଟା।
ବାବୁ।
ହଁ?
ଯିବାନି ଗାଁ ଭିତରେ।
ଗାଁ ଭିତରେ ପଡ଼ିବ।
ପଡ଼ିବା ପାଣି ତ ନେଇକି ପହଞ୍ଚି ପାରିବା।
ସେଇ ବାଟେ ଆସ।
ଲୁଗା ଖୋସିଥିବା ଏଠି ଦେଇକି ଏଇ ଯୋଉ ମାମା ଭଳି ମୁଣ୍ଡରେ ଦେଇଦିଅ। ଦିଅ ମା, ସେଇଠି କର।
ଏବେ ପାଣିର ମୋବାଇଲର କାମ ସରିଲା, ଏବେ ପାଣି ହିଁ ପାଣି କାମ ହେବ। ଆଉ ମୋବାଇଲକୁ ଭିତରେ ପ୍ୟାକ୍ କରିଦେବ, କାରଣ ବର୍ଷା ହେଲା ମାନେ ଭିଜିଯିବ। ଦିଅ, ରଖିଦେବା। ଆଉ ଏତିକି ସୁଟ୍ କରିଥିବା। ଆଉ କିଏ ଗୋଟେ ସାଙ୍ଗରେ ଆସିଥିଲେ ଗୋଟେ ବଢ଼ିଆ ହେଇଥାନ୍ତା ସୁଟ୍ କରିବା ଲୋକ ନା।
ରୁହନ କରୁଥାଉ।
ହଁ।
ସେ ଛୁଆଟା କରୁଥାଉ।
ହଁ ତ।
ବୁଡ଼ିବନି କି? ମୋବାଇଲ ଏଠି ରଖିଦଉନ, ଆପେ ଆପେ ଭିଡ଼ିଓ ହଉଥିବ, ଆମେ ବୁଡ଼ିବା।
ବର୍ଷା ଆସିବ, ଭିଡ଼ିଓ ଛାଡ଼ିବ।
ହଁ, ବର୍ଷା ଆସିବ।
ହଁ, ତମର କ୍ୟାମେରାମ୍ୟାନ୍ କହିଲେ ରଖିଦିଅ, ରଖିଦିଅ, ସଜାଡ଼ ଆଉ।
ଆରେ ଗୋଡ଼ ମାରିକି।
ପାଣି ଢଳା ସରିଲା। ମୁଁ ବି ପାଣି ଢାଳି ସାରିଲି, ଆଉ ମ୍ୟାଡ଼ାମ୍ ବି ପାଣି ଢାଳି ସାରିଲେନି, ଭାଉଜମାନେ ବି ପାଣି ଢାଳି ସାରିଲେନି। ପାଣି ଢାଳିକି ମୁଁ ବାହାରେ ଅଛି। ଯେଉଁଠି ଯଜ୍ଞ ହୁଏ ସେଇ ଜାଗାରେ ଅଛି ମୁଁ। ସିଏ ଯାଇଛନ୍ତି, ଆଉ କିଛି କାମ ଅଛି। ଦେଇଦେଇଛି ସବୁ। ଆସିକି ନେଇଯାଅ, 50 ଟଙ୍କା ନେଇଯାଅ। ନା ନା, ମ ସେଇଠି 50 ଟଙ୍କା ନେଇଯାଅ। ଏଇଠି ଆସିପାରିଲ ଟ୍ରେନ୍ ଲାଇନ୍ରେ?
ହୁଁ।
ହଉ, ତାହେଲେ ଆସିପାରିବନି ବୋଧେ।
ବସିକି ଆଇଲି।
ହଁ।
ବସି ଓହ୍ଲେଇ ହେଲାନି ପା।
ଟ୍ରେନ୍ ଲାଇନ୍ ଗାଡ଼ି ଆସିଥାନ୍ତା ଯଦି ନା ଦେଖି ହେଲା?
ମାତ୍ର ଠାକୁର ଦୁଆରେ ଦୁଆରେ।
ହଁ, ନା ଦେଖି ଆଉ ନା।
ମୁଁ ସାନଟେ ପଇଲି ବା। ସେଇ ଯୋଉ ପତ୍ର ପତ୍ର
ହୁଁ। ଏଠି ମୋର କ'ଣ ପଶିଗଲା। ଦେଖା ଦେଖା। ସରିଲା, ସରିଲା ନା? ସେ ଇଏ ଟାଇମ୍ରେ ବାହାର କରନ୍ତୁ, ଜାଗରରେ ବାହାର କରନ୍ତୁ। ହେଇଗଲା ଆଉ। ଆମର ଏଠି ସରିନଥିବ। ହଁ, ଜଳୁନି।
ଏ କ୍ୟାମେରା ଅନେଇ, କ୍ୟାମେରା, ସ୍ମାଇଲ୍। ସକାଳୁ ଥିଲା।
ସକାଳୁ ସରିଗଲାଣି।
ସକାଳୁ ଢେର ଲୋକ ଆସୁଥିଲେ।
ଆଚ୍ଛା, ସକାଳୁ ତାହେଲେ ସରିଗଲାଣି। ଏ ବର୍ଷ କରିନାହାନ୍ତି ନା?
ଆମର ଟିକେ ଡେରି।
ବର୍ଷା ହେଲାଣି। କିଛି ଜାଣିନି, କିଛି ଜାଣିନି ନା।
ତିନିଟା ଅଟ।
ଆଉ କାହିଁ କଣ ଆସିନଥିବେ?
ଆଉ କିଏ ଆସିନଥିବେ, ପାଗଳିଟା। ଭଲ ଜାଗା ହେଲା ନା? ଆମ ଛୁଆମାନେ ଡରୁଥିଲେ।
ଆଉ ସେଇଟା ଖାଲି ସେଇ ଉଠାଣଟା ଉଠିବ ନା ଆରାମସେ।
ଆଉ ସିଏ
ଆଉ ସିଆଡ଼େ ଯାଇଥିନେ ଏତେ ବାଟ ହଇରାଣ ହେଇଥାନ୍ତା ନା।
ସିଏ ପାହାଡ଼ କେତେ ଉଠିକି ଆସୁଛନ୍ତି।
ଜୀବନ ନାହିଁ ତ, ଗଲାଠୁ ଅରୁଆ ରାନ୍ଧିକି ଖାଇବ।
ଜୀବନ ନାହିଁ କିଏ କହିଲା?
ଆଉ ସେତିକି ବାଟ କହିଲେ ପରା ତମେ ପଳେଇବ।
ନା, ଏଇନା କିନ୍ତୁ ବହୁତ ମାନେ ଇଏ କିଛି ଲାଗିବନି।
ଅଦା ତ ବସ ପଡ଼।
କିଏ କିଏ ଆସିଛ? ଓଡ଼ିଶାରେ। ଆଚ୍ଛା, ତୁ ଢାଳି ସାରିଲୁନି? ତୁ ଢାଳି ସାରିଲୁନି?
ନା, ମୁଁ ଗାଡ଼ି ନେଇକି ଆସିଥିଲି। ମୁଁ ଢାଳି ସାରି ମୁଁ
ତୁ ରାହୁଲ ଘରକୁ ଯିବୁ ନା? ସେଇଠିକି ଯିବୁ ନା ଧାନ କତି? ଆଉ
ଯିବି ସ୍କୁଲ ସିଆଡ଼େ। କୋଉ ସ୍କୁଲ କି?
ଆଉ ତୁମେ ଚାଲ।
ହଁ, ସରିଲା। କ'ଣ କରୁଛୁ? ଖୋଲ, ଏଇଟା ଖୋଲ।
ତୁମେ ଚାଲ ଚାଲ, ମୁଁ ଅରୁଆ ଚାଲ।
ଏଥର
ମୋବାଇଲଟା ଚାଲ।
ଚାଲ। ହଁ, ନାଇଁ ନା, ତାକୁ ଯଦି ବର୍ଷା ପକେଇଲା, ପାଲ ପକେଇ ଦିଅ, ପାଲ ପକେଇ ଦିଅ, ପକେଇ ଛାଟିବ ନହେଲେ। ଛାଟିବ। ବେଙ୍ଗୁଲି ଝିଅଟା କ'ଣ ପାଣି ଢାଳିନି, ଖାଲି ପଳେଇଲେ ବୁଲିକି ନଳି ଖାଇ ଖାଇ ପଳେଇ ଆସିଛି, ନଳି ଖାଇ ଖାଇ। କିଛି ଜାଣିନି ଏଟା, କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି।